ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ଭଲରେ ଅଛି। ପିଲେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 20। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲେ, ଟିକେ ତାଳି ମାରିଲା ଜୋର ଜୋର କରି। ଟିକେ ହସିଲା, ହସିଲା, ଜୋର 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 ଜୋର, ଆଉ ଟିକେ ହସିଲା। ହଁ, କାନ୍ଦିଲ ଜୋର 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 ଜୋର, ଯେମିତି କାନ୍ଦ କାନ୍ଦିଲ ଟିକେ। ଆଚ୍ଛା, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇ ପଡ଼ିଲ, ଟିକେ ଶୋଇପଡ଼ି ଅଳସ ହେଇଗଲା। ଦି ହାତ ଅଣ୍ଟାରେ ଦେଇକି ଡେଇଁଲ ଜୋର ଜୋର କରିକି। ଦୌଡ଼ିଲ ଟିକେ, ସେଇ ନିଜ ଜାଗାରେ ସେଇଠି ହେଇକି ଦୌଡ଼ିଲ ଜୋର ଜୋର କରିକି। ସୁନା ପିଲା। ପିଲା, ଟିକେ ମୁଣ୍ଡ ଟିକେ ଛୁଇଁଦେଲା, ଏ କାନ ଟିକେ ଧରିଦେଲା, ଏ ଗାଲ ଟିକେ ଛୁଇଁଦେଲା, ଦି ହାତ ଟିକେ ଦେଖେଇଦେଲା, ଦି ଗୋଡ଼ ଟିକେ ଛୁଇଁଦେଲା। ସୁନା ପିଲା। ପିଲେ, ଏଥରିକା ଆମେ ଏଇ ଗୀତ ଅଭ୍ୟାସ କରିବା। ଏଇ ଗୀତ ଆଗରୁ ଶିଖା ହେଇଛି, ଆଜି ଆଉ ଟିକେ ଦୌଡ଼ିବା, ଗୀତ ଅଭ୍ୟାସ କରିବା। ରାସ୍ତାର ବାମ ପଟେ। ପିଲେ, ଗଲାବେଳେ ରାସ୍ତାରେ କୋଉ ପଟେ ଯିବା? ବାମ ପଟେ ନାଇଁ? ସେଇ ବିଷୟରେ ଗୀତଟା ବୋଲିବା। ରେଡି ବୋଲିବା ପାଇଁ। ରାସ୍ତାର ବାମ ପାଖରେ ଯିବା, ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ, ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ, ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। ପିଲେ, ତାପରେ ଆଉ ଗୋଟେ ଗୀତ ବୋଲିବା। ଦୁଇ ଦୁଇ ମିଶି, ଦୁଇ ଦୁଇ ମିଶି କେତେ ହୁଏ? ଚାରି ହୁଏ ନାହିଁ? ସେଇଭଳିଆ ଗୀତ ବୋଲିବା। ଦୁଇ ଦୁଇ ମିଶି ହୁଅଇ ଚାରି, ଦୁଇ ଦୁଇ ମିଶି ହୁଅଇ ଚାରି, ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି, ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ, ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ, ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ, ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ, ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ, ଆସରେ ପିଲେ ଦେଖିବା ଜାତ, ଆସରେ ପିଲେ ଦେଖିବା ଜାତ, ଛଅ ଦୁଇ ମିଶି ହୁଅଇ ଆଠ, ଛଅ ଦୁଇ ମିଶି ହୁଅଇ ଆଠ, ପାଠ କହିଦିଏ ଅବାଟ ବାଟ, ପାଠ କହିଦିଏ ଅବାଟ ବାଟ, ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ, ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ, ନଅ ଦୁଇ ମିଶି ହୁଏ 11, ନଅ ଦୁଇ ମିଶି ହୁଏ 11, କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ଗୀତ ସବୁ କେମିତି ଅଭ୍ୟାସ କରିବା।
ତାପରେ ମୁଁ ଗୋଟେ ଗପ କହୁଛି, ଟିକେ ଶୁଣି ମନେ ରଖ। ଏ ଗପ ତ ମୁଁ ବହୁତ ଥର କହିଲିଣି ସବୁ କ୍ଲାସ୍ ନାଇଁ। ଏ ଗପଟା ଆଜି ଆଉ ଥରେ କହୁଛି, ଏଇ ଗପଟା ମନେ ରଖ। ମାଛି ଧରାରୁ ମାଛ। ପିଲେ, ତମେ ସବୁ ଜାଣିଛ ବୁଢ଼ିଆଣୀ କଣ କରେ? ତବୁ ତବୁ ଜାଲ ବିଛେଇ କଣ କରିଥାଏ? ମାଛି ଧରିବାକୁ ବସିଥାଏ। କଣ ଧରିବାକୁ ନା ମାଛି ଧରିବାକୁ। ଯେତେବେଳେ କଣ କରେ, ସେ ଗୋଟେ ଜାଲଟା ବୁଣିକି ରଖିଥାଏ। ଯେତେବେଳେ ସେ ମାଛି ସେ ଗୋଟେ କଣ ହେଇଯାଏ, ଉଡ଼ିଯାଏ, ତାହେଲେ ସେ ତା ଜାଲରେ ପଡ଼ିଯାଏ। ମଣିଷମାନେ କଣ କଲେ? ମାଛ ଧରିବାକୁ ଇଏ ମନ କଲେ। ସେମାନେ କଣ କଲେ? ବୁଢ଼ିଆଣୀକୁ ଦେଖି ସେ ଜାଲ ସବୁ ବୁଣିକି, ଜାଲ ସବୁ ପୋଖରୀ, ନଈ, ନାଳ ସମୁଦ୍ର ସବୁ କଣ କଲେ? ଜାଲ ବିଛେଇକି କଣ କଲେ? ମାଛ ସବୁ ଧରିଲେ। ଆଉ ଗୋଟେ ବୁଢ଼ିଆଣୀ ଅଛି, କଣ କଲା ସେ ବୁଢ଼ିଆଣୀ? ଆଠଟା ଗୋଡ଼। ସେ କଣ କରେ? ତାର ଗୋଡ଼, ତାର ସେ ଯୋଉ ତାର ସବୁ ଗୋଡ଼ରେ କଣ କରେ? ସେ ଚାରିଟା ଗୋଡ଼ରେ କଣ କରେ? ସେ ମାଟି ତଳକୁ ଯୋଉ ଝୁଲିକି ରହିଥାଏ, ସେ ଲୁଚିକି ମାଟି ତଳକୁ ଯୋଉ ଝୁଲିକି କଣ କରିଥାଏ? ଲୁଚିକି ବସିଥାଏ। ସେ ଗୋଡ଼ରେ ଯେତେବେଳେ କଣ କରିଥାଏ, ସବୁ ଅଠା ସବୁ ଗୁଳା ଲଗେଇଥାଏ। ଯେତେବେଳେ କଣ କରିଥାଏ, ସବୁ କୀଟ ପତଙ୍ଗ ସବୁ ଯାଆନ୍ତି, ଝୁଲେଇ ବସିଥାଏ। ସେଇ ଗୋଡ଼ରେ ତାର କଣ ହେଇଯିବ ସବୁ କଣ କରେ? ସବୁ ଅଠା ଲଗେଇଥାଏ। ଯେତେବେଳେ କୀଟ ପତଙ୍ଗ ସେପଟେ ଯାଆନ୍ତି, ସେ ଅଠା ଲାଖିକି ତା ଦେହରେ ରହିଯାଆନ୍ତି। ମଣିଷମାନେ ମଧ୍ୟ ଏଥିରୁ ସବୁ ଶିଖିଲେ। କଣ କଲେ ମଣିଷ କହିଲେ, କେମିତି ଯେମିତି ମାଛି କଣ କରିଥାଏ, ଗୋଡ଼ରେ ସବୁ ଅଠା ଗୁଳା କରିକି ଝୁଲେଇ ବସିଥାଏ, ଯେତେବେଳେ କୀଟ ପତଙ୍ଗ ଯାଆନ୍ତି ସେଥିରେ ସବୁ ରହିଯାଆନ୍ତି। ସେମିତି ମଣିଷ କଣ କଲେ? ବଂଶୀ ସାହାଯ୍ୟରେ, ବଂଶୀ ଯଦି ବଂଶୀ ଗୁଡ଼େ ଥିବ ବଡ଼ ବଡ଼ ବାଡ଼ି ଭଳିଆ, ତା ଦେହରେ ଗୋଟେ କଣ୍ଟା ରଖିବେ, ତା ଦେହରେ ସବୁ ଖାଦ୍ୟ ଜିନିଷ ପକେଇବେ। ପକେଇକି କଣ କରିବେ? ସେଇଟା ସେ ପାଣି ଭିତରକୁ ପକେଇଦେବେ। ପକେଇଲେ ସେଥିରେ ମାଛ ଲାଗିକି ଆସିବ। ପକେଇ ଦେଇଥିଲେ ସେଥିରେ ମାଛ ଲାଗି ଆସିବ। ଆଉ ଗୋଟେ ବୁଦ୍ଧି କଣ ଶିଖିଥିଲେ ନା, ଜାଲ ବିଛେଇକି ସେଥିରେ ମାଛ ଧରିଲେ। ଆଉ ବଂଶୀ ସାହାଯ୍ୟରେ ମଧ୍ୟ ଏମିତି ଖାଇବା ଜିନିଷ ପକେଇକି ମାଛ ଧରିଥିଲେ। ତାହେଲେ ଆମେ ବୁଢ଼ିଆଣୀରୁ ସବୁ କଥା ଶିଖିଛେ। ପିଲେ, ତମେ ସେମିତି ବଡ଼ ହେଲେ, ଭଲ ମଣିଷ ହେଲେ ଏମିତି ସବୁ ଉପାୟ ଖୋଜି ସବୁ ଏମିତି କାମ ସବୁ ଭଲ ଭଲ କାମ ସବୁ କରିପାରିବା। ହେଲା, ପ୍ରକୃତିରେ କ'ଣ ଆମକୁ ଏମିତି କିଛି କେତେ କେତେ ଉପାୟ ସବୁ ମିଳିଛି। ଯିଏ ମନ ଦେଇ କ'ଣ କରିବ, ସବୁ ଟିକି ନିକି କ'ଣ କରିବ ଦେଖିବ, ସେ ନିଶ୍ଚୟ ସେ ଉପାୟ ପାଇବ। ଦେଖ, ସେଇ ବୁଢ଼ିଆଣୀ ସିନା ଦେଖିଲାକୁ ଯେମିତି ବୁଢ଼ିଆଣୀ ଜାଲ ବୁଣୁଛି, ତା ଦେହରୁ ଜାଲ ବିଛେଇକି ସବୁ କ'ଣ ମାଛ ଧରୁଛି। ମଣିଷମାନେ ସେମିତି ତାକୁ ନିରୀକ୍ଷଣ କରିକି ଜାଲ ବିଛେଇ ମାଛ ଧରିଲେ। ସେମିତି ଆଉ ଦେଖିଲେ ତା ଗୋଡ଼ରେ ଯେଉଁ ଅଠା ଲଗେଇକି ଏମିତି କୀଟ ପତଙ୍ଗ ଧରୁଛି, ସେମିତି କ'ଣ କଲେ? ବଂଶୀ ସାହାଯ୍ୟରେ ସବୁ ମାଛ ଧରିଲେ। ହେଲା, ସବୁ ଜିନିଷକୁ ଟିକିନିକି କରି ପରୀକ୍ଷା କରି ନଜର ରଖିଲେ ସବୁ ଜିନିଷ ହେଇଯିବ। ପିଲେ, ତମେ ସମସ୍ତେ ଏଥର ଟିକେ ବସି ପଡ଼। ପିଲେ, ତମେ ଆର କ୍ଲାସରେ କୋଉ ଅକ୍ଷର ଶିଖିଥିଲ? ସ ନାଇଁ? କୋଉ ସ ନା ମୂର୍ଦ୍ଧନ୍ୟ ସ। ଏଇ ମୂର୍ଦ୍ଧନ୍ୟ ସ ଶିଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଜ। କୋଉ ଜ ନା ଅନ୍ତ୍ୟସ୍ଥ ଜ। ହେଲା, ଦେଖିବା ଏ ଜ କେମିତି ଲେଖା ହଉଛି। ଦେଖ, ଏମିତି କଣ ହେଲା ଜାଣିପାରିଲ? ଏଇଠି ଗୋଟେ ଗାର ଦେଲା, ଇଏ ହେଲା ଜ। କଣ ହେଲା? ଜ। ଏମିତି ଡାକି ଧାଡ଼ି ଲେଖ, ଜ ଜ। ଏଟା କୋଉ ଜ? ଅନ୍ତ୍ୟସ୍ଥ ଜ। ଏଇଟା ଏମିତି ଲେଖିବା। ଏମିତି କ ଭଳିଆ କରିଦେଲା, ଏଇ ଭଳିଆ କରିଦେଲା। ଦେଖ, ଜ ଏମିତି ଲେଖ ଗୋଟେ ଧାଡ଼ି, ଜ ଜ ଜ ଜ ଜ ଲେଖ। ଦେଖିଲ? ଆଉ ଗୋଟେ ଧାଡ଼ି ସେମିତି ଲେଖ, ଜ ଜ ଜ ଜ ଜ ଲେଖିଲା। ତାପରେ ଦେଖ, ଆଉ ଗୋଟେ ଲେଖ, ଜ ଜ ଜ ଜ ଜ ଜ ଲେଖ। ଆଉ ଗୋଟେ ଲେଖ ଜ ଜ ଜ ଜ ଜ ଲେଖ। ଝ ଝ ଝ ଜ। ଏମିତି ଡାକି ଡାକି ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଫୁଲ କରିଦିଅ। ଜ ପୁରା ସୁନ୍ଦର ସୁନ୍ଦର କରି ଲେଖା। ଲେଖିଲା? ପିଲା, ଏଥର ଲିଭଉଛି। ଏଠି ଏଚ୍ ଡବ୍ଲ୍ୟୁ ଖାତା ଏଥର କାଢ। ପିଲା, ଏଚ୍ ଡବ୍ଲ୍ୟୁ ଖାତାରେ ଗୋଟେ ଜ ଲେଖି ଦଉଛି। ଏମିତି ମାମା ଲେଖିଦେବେ ଜ, ତମେ ଗୋଟେ ଫାଳ ଡାକି ଡାକି ଜ ଜ ଅଭ୍ୟାସ କରିବ। ଗୋଟେ ବହି କାଢି ଦଉଛି। ପିଲେ, ସାହିତ୍ୟ ବହିର ପୃଷ୍ଠା 16 ମାଙ୍କ ପାଖରେ ଅଭ୍ୟାସ କରିବା। ସାହିତ୍ୟ ବହି ବାହାର କଲା ପିଲେ? ଦେଖିବା ସାହିତ୍ୟ ବହି। ଦେଖ, ଏଇଟା 16 ପୃଷ୍ଠା ବାହାର କର। ଦେଖ, ଏଠି ଚାରିଟା ଘର ଦେଇଛି, ଯୋଉଭଳିଆ ଜ ଲେଖି ସେଭଳିଆ ଲେଖିବା। ଏଠି ଦୁଇ ଧାଡ଼ି ଯୋଉ ଦେଇଛି ମଡେଇବାକୁ, ଜ ଜ ଡାକି ଡାକିକା ଡାକି ଡାକିକା ମଡେଇବା। ଆଉ ଦେଖ, ଏଠି ଏକ ନମ୍ବର ଦେଇଛି ଜ ଜ ଡାକି ଡାକିକା ଏଇ ଦୁଇ ଧାଡ଼ି ଲେଖିବା। ଏଠି ଦୁଇ ନମ୍ବର ଦେଇଛି ଜ ଅକ୍ଷର ଗୁଡ଼ିକ ଗୋଲ ବୁଲା। ଯୋଉଠି ଜ ଦେଇଥିବ ସେଇଠି ଗୋଲ ବୁଲେଇବା। ଦେଖ, ଜ ଦେଇଛି ଏଠି, ଏଠି, ଏଠି ଦେଇଛି, ଏଠି ଦେଇଛି, ଏଠି ଗୋଲ ବୁଲେଇବା। ଛବିଟି କାହାର ସେଇ ପଦଟିରେ ଗୋଲ ବୁଲେଇବା। ଏଇ ଦେଖ, ଏଇଟା କଣ? ଜ। ଏଇ ଜରେ ଗୋଲ ବୁଲେଇବା। ପିଲେ, ଆର କ୍ଲାସରେ ଦେଖ, ଆର କ୍ଲାସରେ ସ ଶିଖିଲେ, ମୂର୍ଦ୍ଧନ୍ୟ ସ ଶିଖିଥିଲେ। ଆଜି ଆମେ ଜ ଶିଖିଲେ। ଜ ଅକ୍ଷର ଶବ୍ଦ କହୁଛି, ମନେ ରଖ। ଜରେ ଜ, ଜରେ ଜ, ଜରେ ଯମ, ଜରେ ଯମ, ଜରେ ଯମ ଜ, ଜରେ ଯମ ଜ। ପିଲେ ଦେଖ, ମୁଁ କଣ କହୁଛି, ମୋ ସହିତ କୁହ ଆଉ ଶୁଣିକି ମନେ ରଖ। ଜ କର ଅମଳ, ଜ କର ଅମଳ, ଯଶ ରଖ କମଳ, ଯଶ ରଖ କମଳ। ପିଲେ, ମୁଁ ଏ ଯୋଉ ଶବ୍ଦ ସବୁ କହୁଛି, ଏସବୁ ମନେ ରଖିବ। ଏଇଟା ସବୁ ପାଠରେ ତମେ ସବୁ ଯେତେବେଳେ ଲେଖିବ ଜାଣିପାରିବ। ଏ ଶବ୍ଦ ସବୁ ମନେ ରଖିବ, ହେଲା। ଯୋଉ ପାଠ ଦେଲି CWରେ ତମେ ଜ ଅକ୍ଷର ଅଭ୍ୟାସ କଲ, AW ଗୋଟେ ଫାଳ ଅଭ୍ୟାସ କରିବ, ଆଉ ସାଇଡ ବହିର ପୃଷ୍ଠା 16 ଅଭ୍ୟାସ କରିବ। ପେନସିଲରେ ସୁନ୍ଦର ସୁନ୍ଦର କରିକି ଅକ୍ଷର ଲେଖିବ। ପିଲେ, ମୁଁ ରଖୁଛି, ଆର କ୍ଲାସରେ ଦେଖିବା।